କଥାରେ ଅଛି, ଭାଗ୍ୟରେ ଥିଲେ ବାବା କେଦାରନାଥଙ୍କ ଦର୍ଶନ ମିଳେ। ପ୍ରଭୁଙ୍କୁ ଦର୍ଶନ ପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ପରେ କେଦାରନାଥଙ୍କ ନିକଟରେ ପହଞ୍ଚି ବାବାଙ୍କ ଦର୍ଶନ କରିଥାନ୍ତି ଭକ୍ତ। ହେଲେ ବର୍ତ୍ତମାନ ସମୟରେ କେଦାରନାଥ ଧାମର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଅନେକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଠିକ୍ ସେହି ସମୟରେ ଜଣେ ଯୁବକ ଓ ଜଣେ ଯୁବତୀ ମଧ୍ୟ ବାବାଙ୍କୁ ପ୍ରଣାମ କରୁଥିବା ଭିଡିଓରେ ନଜର ଆସିଛନ୍ତି। ଉଭୟ ପ୍ରଣାମ କରୁଥିବା ବେଳେ ସେମାନଙ୍କ ପଛରୁ ଜଣେ ବ୍ୟକ୍ତି ଭିଡିଓ କରୁଛନ୍ତି। ପରେ ଯୁବତୀ ଜଣକ ପ୍ରଣାମ କରିସାରିବା ପରେ ଯୁବକ ଜଣଙ୍କୁ ମୁଦି ପିନ୍ଧାଇ ପ୍ରେମ ନିବେଦନ କରୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବହୁ ଲୋକମାନେ ମଧ୍ୟ ଏହାକୁ ଦେଖି ସେଠାରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସଭାପତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧାର୍ମିକ ସ୍ଥାନରେ କିଛି ପରମ୍ପରା, ସମ୍ମାନ ଓ ବିଶ୍ୱାସ ରହିଛି। ଭକ୍ତମାନେ ସେହି ଅନୁଯାୟୀ ଆଚରଣ କରିବା ଉଚିତ। ତାଛଡ଼ା କମିଟିର କାର୍ଯ୍ୟ କେବଳ ମନ୍ଦିରର ପରିଚାଳନା ଏବଂ ଏହାର ଭିତର ବ୍ୟବସ୍ଥା ଦେଖିବାରେ ସୀମିତ ରହିଛି। ଭାଇରାଲ ହେଉଥିବା ଏହି ଭିଡିଓଟି ମନ୍ଦିର ବାହାରର। ତେବେ ଏହି ଭିଡିଓ ସମ୍ପର୍କରେ ସେ ଆଇନଗତ ମତାମତ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।